ପଡ଼ିଗଲୁ ତ ଆଉ ଟାୟାର, ନୂଆ ଟାୟାର ଲଗେଇବୁ। ତମେ ନୂଆ ଟାୟାର ଲଗେଇଥିଲ ନା କ'ଣ ବା?
ରିମ୍ ବି ବଙ୍କା ହେଇନି।
ଏବାର ରିମ୍ଟା ବି ଫାଟି ବାଜିଛି ନା କଣ? ନା। ବେଳ ଖରାପ ଦେଖ, ପୁରା ଗାତ ହେଇଯାଇଛି। ଏତେ ବେଳ ଖରାପ ଆମର। ସେଠୁ ଆସିଲା ପରେ ଯାହା ହେଲେ ବି ଏଇଟା ଗୋଟେ ଆକ୍ସିଡେଣ୍ଟ, ମାନେ ଟିକିଏକୁ ଆଉ ବଞ୍ଚିଗଲୁ। ହେଉଛି ଛେନା ପୋଡ଼। କେମିତି ହେଇକି ପଡ଼ୁଛି ଘରଦ୍ୱାର। କିଛି ତ ଚେପା ହେଇନି। ଡ୍ୟୁଟି କାଇଁ କେହି ନାହାନ୍ତି ଏଠି। ନା, କେହି ନାହାନ୍ତି। ଡ୍ୟୁଟି କିଏ ଧରିଗଲା ତାକୁ?
କେହି ନାହିଁ ନା? କୁଆଡ଼େ ଗଲୁ ତୁ? କୁଆଡ଼େ ଗଲୁ? ହଁ, ତୁ କୁଆଡ଼େ ଗଲୁ?
Eat it. Then I want to make it play. ଖାଇଗଲା ସେ। ଛିଡ଼ିଦେଲା। Scratching.
ଏଠି ଆଜି ଆମର ଦେଖନ୍ତୁ ମାଛ ତରକାରୀ, ପୋଇନାଡ଼ି, ଓଡ଼ିଶା ପୋଇନାଡ଼ି, ଆଳୁ ଆଉ ମାଛ ତରକାରୀ। ବାସ୍, ଏବେ ଓଡ଼ିଶା ପୋଇନାଡ଼ି ମାଛ ତରକାରୀ ହେଇଛି। ପୋଇନାଡ଼ି ପକେଇକି ଆଳୁ ପୋଇନାଡ଼ି, ମାନେ ଏଇଟା ଆମ ଘରେ ଏଇ ଷ୍ଟାଇଲରେ ରାନ୍ଧନ୍ତି ମ୍ୟାକ୍ସିମମ୍ ଟାଇମ୍। ବେଶିକି କରିକି ଇଲିଶି ମାଛ ଏଇଭଳିଆ ପୋଇନାଡ଼ି ପକେଇକି ରାନ୍ଧନ୍ତି। ତ ମୁଁ ଏଥର ଆଜି ଟିକେ ଘର ଷ୍ଟାଇଲରେ ବନେଇଛି। ପୋଇନାଡ଼ି ଥିଲା।
ଏ ପୋଇନାଡ଼ି ବଢ଼ିଆ।
ମସ୍ତ ଟେଷ୍ଟ ନା?
ହଁ, ବହୁତ ଟେଷ୍ଟି। ମୁଁ କେବେ ତ ଟ୍ରାଏ କରିନି।
ହଁ।
ମାଛ ବଢ଼ିଆ ତେ, ପୋଇନାଡ଼ି ବଢ଼ିଆ ତେ। ମୁଁ ନାଡ଼ି ଖାଇବି ସବୁ। ବଢ଼ିଆ।
ସେଥିପାଇଁ ତୋତେ ନାଡ଼ି ବେଶୀ।
ମୁଁ ବେଶୀ ଖାଇବି, ଜଲ୍ଦି ଖାଇବି।
ବାସ୍। ଦେହ ଭଲ ନାହିଁ ବୋଲି ଏପର୍ଯ୍ୟନ୍ତ ଦେହ ଭଲ ହେଉନି, ସେଇଥିପାଇଁ ଗୋଟିଏ ତରକାରୀରେ କାମ ଚଳେଇବା। ରୁଡନକୁ ଜ୍ୱର ଏବେ ଟିକେ ଠିକ୍ଠାକ୍। ଯେତେବେଳେ ସେ ଠିକ୍ଠାକ୍ ରହୁଛି ସେତେବେଳେ ଠିକ୍ ଅଛି, ପୁଣି ଟିକେ ଆସିଗଲା ବେଳକୁ ସେ ପୁରା ମାନେ ଡ୍ୟୁଟିର କ'ଣ ଆସୁ ନ ଆସୁ ସେ ଯାହା ହଉ ସେ ଚଳୁଛି। ଇଏ ତ ପୁରା ଯାଉଛି ପୁରା ଡାଉନ୍।
Beauty. I'm still
ଜ୍ୱର ଛାଡ଼ିଗଲେ ପୁରା ଆକ୍ଟିଭ, ଜ୍ୱର ଆସିଲେ ପୁରା ଡାଉନ୍।
Everyone sees.
ହଉ ରୁଡନ, ଖାଇଦିଅ। ଘର ଦ୍ୱାର କେମିତି ହେଇକି ପଡ଼ିଛି 2 ଦିନ ହେଲାଣି, କିଛି ହେଉନି, କିଛି କରାହେଉନି। ଡ୍ୟୁଟିକି ଜ୍ୱର ସେଇଠି ବା ଦେଖାଯାଉନି। ବାପ ପୁଅଙ୍କୁ କିଛି ଦେଖାଯାଉନି। ଏଇଟା କ'ଣ? ଏଇଟା ବଡ଼ ବଡ଼ ଦେଖାଯାଉଛି। ଘର ଦ୍ୱାର ସେମିତି ହେଇକି ପଡ଼ିଛି, କିଛି କରିହେଉନି। ପାଟି ମାଟି ତଣ୍ଟି ଖୋଲୁନାହିଁ। ଜ୍ୱର ସମସ୍ତଙ୍କୁ, ଖାଲି ରୁଡନ ଠିକ୍ ଅଛି। ଡ୍ୟୁଟିକି ପ୍ରବଳ ଜ୍ୱର, ତାକୁ ଏବେ ହସ୍ପିଟାଲ ନେଇକି ଯାଉଛୁ।
ଚାବି ଅଛି।
ଆମେ ହସ୍ପିଟାଲ।
ଘର ଚାବି ଅଛି।
ଘର ଚାବିଟା ସେଇଠି ଅଛି।
କୋଉଠି?
ହଉ ଚାଲ।
ମାଇ ଗଡ୍, ଟାୟାର ଫାଟିଗଲା, ଆଉ କିଛି ହେଇନି। ଟାୟାର ଫାଟିଗଲା।
ମାନେ ଟାୟାର କିଣି ପ୍ୟାଚ୍ ପଡ଼ିଗଲେ ତ ଆଉ ଟାୟାର, ନୂଆ ଟାୟାର ଲଗେଇବ। ତମେ ନୂଆ ଟାୟାର ଲଗେଇଥିଲ ନା କ'ଣ ବା?
ରିମ୍ ବି ବଙ୍କା ହେଇନି।
ଏବାର ରିମ୍ଟା ବି ଫାଟି ବାଜିଛି ନା କଣ? ନା। ବେଳ ଖରାପ ଦେଖ, ପୁରା ଗାତ ହେଇଯାଇଛି।
You have a car with a tire? I have never seen this tire.
ଷ୍ଟେପିନ୍ଟା କେବେ ୟୁଜ୍ ହେଇନି ତ ଆମର।
ଠିକ ଅଛି।
ଆମ ବେଳ ପୁରା ଖରାପ। ଏଠି ଗାଡ଼ି ସେମାନେ ଷ୍ଟେପିନ୍ ଲଗାଉଛନ୍ତି। ଟିକେ ସେଇଠି ଲାଗିଗଲା, ସେ ପୁରା ଚକାଟା ପୁରା ଫାଟି ଯାଇଛି। ଏବେ ଆଜି ଆଉ ହସ୍ପିଟାଲ ଯାଇ ହେବନି ବୋଧେ, କାହିଁକିନା ଟାଇମ୍ ହେଇଗଲାଣି ପୁରା। ଆମେ ପଳେଇବୁ ନା ଏବେ ପଳେଇବୁ?
ନା, ମାମା, ଏବେ ଗୋଟେ
ଫ୍ରେଣ୍ଡସ୍, ଆମେ ପଳେଇ ଆଇଲୁ। ଦିଉଠିକି ପ୍ରବଳ ଜ୍ୱର ଅଛି, କିନ୍ତୁ କ'ଣ କରିବୁ, ତା ଟାଇମ୍ ବି ଗଲା, ପଳେଇଲାଣି। ସେମାନେ ଷ୍ଟେପିନ୍ଟା ଖାଲି ଚେଞ୍ଜ କରିଦେବେ ଆଉ ଇଏ ତାର ପଛରେ ନେଇକି ବନେଇବେ। ଏତେ ବେଳ ଖରାପ ଆମର। ସେଠୁ ଆସିଲା ପରେ ଯାହା ହେଲେ ବି ଏଇଟା ଗୋଟେ ଆକ୍ସିଡେଣ୍ଟ, ମାନେ ଟିକିଏକୁ ଆଉ ବଞ୍ଚିଗଲୁ। ସେଠି ଗୋଟେ ବଡ଼, ମାନେ ଏଠି ସବୁ ଲାଇଟ୍ ଥାଏ ନା, ଲାଇଟ୍ର ଯେଉଁ ଇଏ ଗୁଡ଼ା, ସେ ଯେଉଁ ଲାଇଟ୍ର ରଡ଼୍ ଗୁଡ଼ା ଥାଏ ପିଲର୍ ଭଳିଆ, ଷ୍ଟିଲ୍ ପିଲର୍ ଭଳିଆ, ସେଇଟା ସେଇଠି ସେ ଚଢ଼ିଗଲେ। ଯାହା ହଉ, ସେ ଷ୍ଟିଲ୍ ପିଲର୍କୁ ବାଡ଼େଇ ନାହାନ୍ତି। ସଡ଼ନ୍ କାଟିଲେ ତଳେ ଟାୟାରଟା ମାନେ ପୁରା ଫାଳେ ଉପାଡ଼ି ନେଲା। ଯାହା ହଉ, ଅଳ୍ପକେ ବଞ୍ଚିଗଲୁ। ଦିଉଥିର କିନ୍ତୁ ଜ୍ୱରଟା କ'ଣ କରିବି, ତାର ମେଡ଼ିସିନ ବି ସରିଗଲାଣି। ମେଡ଼ିସିନ ଖାଲି ଫାର୍ମାସିରୁ କିଣିକି ନେଇ ଆସ। ମୋ ଫ୍ରେଣ୍ଡସ୍, ଆଉ କଥା କହିପାରୁନି। 2 ଦିନ ହେଲା କିଛି ବି ଭିଡ଼ିଓ ବନଉନଥିଲି। ଆଜି ଟିକେ ଭଲ ଲାଗୁଥିଲା, କିନ୍ତୁ ଆଉ ଭଲ ଲାଗୁନି। ବାସ୍, ମୋ ଭଏସ୍ର ସାଉଣ୍ଡ ଏତିକି, ଆଉ ଭଲ୍ୟୁମ୍ ବଢ଼ିବନି। କଥା କହିଲା ବେଳକୁ ବେଶୀ କାଶ ହେଉଛି, ବହୁତ ଜୋରରେ ସମସ୍ତଙ୍କୁ ଫିଭର। ଡ୍ୟୁଟି ଟିକେ ଶୋଇଦିଏ ସେଇ ଯେଉଁ ଆଗ ମେଡ଼ିସିନ ଖୁଆଇକି। ତାର ସଣ୍ଡେ ଦିନ ବି ମୁଁ ଆପଏଣ୍ଟମେଣ୍ଟ ନେଇଥିଲି, ଭ୍ୟାକ୍ସିନ୍ ଯେଉଁଠି ନେଇଥିଲା ଭ୍ୟାକ୍ସିନେସନ୍ ସେଣ୍ଟରରେ, କିନ୍ତୁ ଏତେ ଜୋର ଜ୍ୱର ଯେହେତୁ ସେଇପାଇଁ ଆମେ ଏଇଠୁ ନେଇଥିଲୁ, ଏଠି ମିଡ଼ିୟର ହସ୍ପିଟାଲରେ। ଦେଖିଲା ବେଳକୁ ଏମିତି ହେଲା। ଓକେ ଫ୍ରେଣ୍ଡସ୍, ପରେ ମିଳୁଛି, ନହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯାହା 2 ଦିନର ବ୍ଲଗ୍ ହେଇଛି ସେଟା ମୁଁ ଛାଡ଼ିବି। ଏବେ ତ ପେଣ୍ଡିଂ ଭିଡ଼ିଓ ସବୁ ଛାଡ଼ୁଛି, ସେସବୁ ଭିଡ଼ିଓ ସରିଲା ପରେ ଏଇ ଭିଡ଼ିଓ ଯିବ। ଓକେ ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।